ବାରବାଟି ଟି-୨୦ ମ୍ୟାଚ୍ ପାଇଁ ଆସନ୍ତା ୯ ତାରିଖରୁ ହେବ ଟିକେଟ୍ ବିକ୍ରି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଓସିଏ। ସର୍ବସାଧାରଣଙ୍କ ପାଇଁ ପ୍ରାୟ 12,000 ଟିକେଟକୁ ଷ୍ଟାଡିୟମ ପରିସରରେ ଥିବା ଟିକେଟ୍ କାଉଣ୍ଟରରେ ବିକ୍ରି କରାଯିବ। ବାରବାଟୀ ମ୍ୟାଚ୍କୁ ନେଇ ଦର୍ଶକଙ୍କ ଉତ୍ସାହକୁ ଦେଖି କାଉଣ୍ଟର ବାହାରେ ଟିକେଟ୍ କିଣିବା ପାଇଁ ଦର୍ଶକ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ଭିଡ଼କୁ ଆଖି ଆଗରେ ରଖି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଯାଇଛି କମିଶନରେଟ୍ ପୋଲିସ।
ଟିକେଟ୍ ବିକ୍ରି ୯ ତାରିଖରୁ ଆରମ୍ଭ ହେଉଛି। ଆପଣ ଜାଣିଛନ୍ତି ଯେ ହ୍ୟୁଜ୍ କ୍ରାଉଡ଼ର କଂଗ୍ରିଗେସନ୍ ହୁଏ ଟିକେଟ୍ ବିକ୍ରି ସମୟରେ। ତ ଆମର ଗୋଟେ ଆରେଞ୍ଜମେଣ୍ଟ ଅଛି, ଯେଉଁ ଏଜେନ୍ସି ଟିକେଟ୍ ବିକ୍ରି ପାଇଁ ନିୟୋଜିତ କରାହେଇଛି ଓସିଏ ଦ୍ୱାରା, ତାଙ୍କ ସାଙ୍ଗରେ ଆମର ବୈଠକ ସରିଛି। ଆମେ ଉପଯୁକ୍ତ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ଯେମିତି ସୁରୁଖୁରୁରେ ଟିକେଟ୍ ବିକ୍ରିଟା କାର୍ଯ୍ୟକ୍ରମ ଚାଲିବ।
ତେବେ ଟିକେଟ୍ ବିକ୍ରି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ନିଜ ପ୍ରସ୍ତୁତି ଶେଷ କରିସାରିଛି କମିଶନରେଟ୍ ପୋଲିସ। ଟିକେଟ୍ ବିକ୍ରି ସମୟରେ ଷ୍ଟାଡିୟମ ପରିସରରେ ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ। ବିଶେଷ କରି ଶୃଙ୍ଖଳିତ ଟିକେଟ୍ ବିକ୍ରି ପୋଲିସର ମୁଖ୍ୟ ଲକ୍ଷ୍ୟ ଥିବାବେଳେ ଟିକେଟ୍ କଳାବଜାରୀ ଓ ଜାଲିଆତି ଯେପରି ନ ହୁଏ, ସେଥିପ୍ରତି ମଧ୍ୟ ପୋଲିସ ଦୃଷ୍ଟି ଦେବ। ସକାଳ ୯ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଥିବାବେଳେ ପୂର୍ବଦିନ ରାତିରୁ କାଉଣ୍ଟର ଆଗରେ ଦର୍ଶକମାନେ ଭିଡ଼ ଜମାଇଥିବା ଦେଖାଯାଇଥାଏ। ତେବେ ଏପରି ନ କରିବା ପାଇଁ କ୍ରିକେଟ ପ୍ରେମୀମାନଙ୍କୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ଚଳିତ ଥର ଶୃଙ୍ଖଳାର ସହ ଟିକେଟ୍ ବିକିବା ନେଇ କହିଛନ୍ତି ଓସିଏ ସମ୍ପାଦକ।
ନାଇଁ, ଆମର ଯେମିତି ଗଲା ବର୍ଷ ପରି ଯେଉଁ ମ୍ୟାଚ୍ ହୁଏ, ଯେମିତି ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ସବୁ ଜିଲ୍ଲାମାନେ ହେଲେ, କ୍ଲବ୍ ହେଲେ, ସ୍କୁଲ ହେଲେ, କଲେଜ ହେଲା, ତ ସେମାନେ ଆମର ଯେଉଁ ଓସିଏ କନଫରେନ୍ସ ହଲ୍ ଅଛି, ତାର ଗୋଟେ କମିଟି କରାଯାଇଛି ଏବଂ ବ୍ୟାଙ୍କ ଲୋକ ତାକୁ ଟିକେଟ୍ କିଣିବେ ଏବଂ ତାଙ୍କ ଯେଉଁ କମ୍ପ୍ଲିମେଣ୍ଟାରୀ ଯାହା କୋଟା ସବୁ ଅଛି, ସେମାନେ ଆସିକି ତାଙ୍କର ଓସିଏ କନଫରେନ୍ସ ହଲ୍ରୁ ନେବେ।
ବିଲକୁଲ, ଭାରତ ବର୍ଷରେ କ୍ରିକେଟର ଉତ୍ସାହ ସବୁବେଳେ ଉପରେ, ତେଣୁକରି ଆମେ ସବୁବେଳେ ଉତ୍ସାହିତ ଅଛୁ। ଟିକେଟ୍ ଯେମିତି ହେଲେ କିଣିବାକୁ ଚେଷ୍ଟା କରିବୁ ଲାଇନରେ ଠିଆ ହେଇକି।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।